ଚାଲିଛି ଏଠି? ପଛରେ ଗୋଟିଏ କାମ, ଆଗରେ ଚାଲିଛି ଆଉ ଗୋଟିଏ କାମ। ଏମିତି ଆମ ସରକାରୀ କର୍ମଚାରୀ। ଜନସାଧାରଣଙ୍କ କାର୍ଯ୍ୟକୁ ସୁବ୍ୟବସ୍ଥିତ କରିବା ପାଇଁ ସରକାର ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ବିଭିନ୍ନ ସମୟରେ ନୂଆ ନୂଆ ଯୋଜନା ସହ ଶୀଘ୍ର କାର୍ଯ୍ୟ ସମ୍ପନ୍ନ ପାଇଁ ନୂଆ ଟେକ୍ନୋଲୋଜି ମଧ୍ୟ ଆପଣାଉଛନ୍ତି। ତହସିଲମାନଙ୍କରେ ଲୋକଙ୍କୁ କେମିତି ଶୀଘ୍ର ଜମି ପଟ୍ଟା ମିଳିବ, କେମିତି ପଉଟି କଟିବ ଓ ସାଧାରଣ ଲୋକଙ୍କୁ ଅଫିସ ଦୌଡ଼ିବା ପାଇଁ ପଡ଼ିବ ନାହିଁ, ସେ ନେଇ ପୁଣି ଆରମ୍ଭ କରାଯାଇଛି ଅନଲାଇନ୍ ବ୍ୟବସ୍ଥା। କିନ୍ତୁ ଯଦି ସରକାରୀ ବାବୁମାନେ କାମରେ ହେଳା କରିବେ, ତାହେଲେ ହିତାଧିକାରୀ ତ ହଇରାଣରେ ପଡ଼ିବେ, ପୁଣି ସରକାର ବି ବଦନାମ ହେବେ। ଏମିତି ଏକ ଅବହେଳାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବୁ, ଯାହା ହୁଏତ ଆପଣ ଦେଖିବା ପରେ ତହସିଲ ମୁହାଁ ହେବେ। କାରଣ ଏଠାରେ ଜମିର ମାଲିକ ବୋଲି ଅନଲାଇନରେ ରେକର୍ଡ କହୁଥିବା ବେଳେ ଅଫଲାଇନରେ କିନ୍ତୁ ମାଲିକ ଆଉ କିଏ ବୋଲି ଜଣାପଡୁଛି। ଟିକେ ଦେଖନ୍ତୁ ଭଦ୍ରକ ଜିଲ୍ଲାରୁ ଏହି ରିପୋର୍ଟକୁ। ଏହି ଦୃଶ୍ୟକୁ ଦେଖନ୍ତୁ, ବୃଦ୍ଧା ଜଣକ କିଭଳି ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଭଦ୍ରକ ତହସିଲ ଅଫିସର ଗୋଟିଏ ରୁମ୍ରୁ ଅନ୍ୟ ଏକ ରୁମ୍କୁ ଦୌଡ଼ୁଛନ୍ତି। ଯାହାକୁ ଦେଖିବେ ବଡ଼ ବାବୁଙ୍କୁ ଓ ରେକର୍ଡ ରୁମ୍କୁ ଖୋଜୁଛନ୍ତି। ଏହି ବୃଦ୍ଧ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ସାମରାଇପୁର ଅଞ୍ଚଳର ବାସିନ୍ଦା, ଯିଏକି 2009 ମସିହାରେ ଖାତିଆ ନମ୍ବର ଅନୁଯାୟୀ ଜମି କିଣିଥିଲେ। ଘର ବାଡ଼ିରେ ବଦଳାଇ ଘର କରିଛନ୍ତି ଓ ପରିବାର ସହ ରହୁଛନ୍ତି। ପୁଅର ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ ଆସିଥିବା ବେଳେ ଜଣାପଡ଼ିଥିଲା ଯେ ତାଙ୍କ ନାଁରେ ଜମି ହିଁ ନାହିଁ। ଯେତେବେଳେ ଅଭିଯୋଗ କଲେ, ପରେ ପରେ ଅନଲାଇନ୍ ରେକର୍ଡରେ ତାଙ୍କ ନାଁରେ ଜମି ଥିବା ଦେଖିଥିଲେ। କିନ୍ତୁ ଏବେ ପରିସ୍ଥିତି କିଛି ଅଲଗା। କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ତହସିଲର ଅଫଲାଇନ୍ ରେକର୍ଡ ତାଙ୍କ ନାଁରେ ନାହିଁ। ସେ ମଧ୍ୟ ଭଦ୍ରକ ତହସିଲଦାରଙ୍କୁ ଭେଟି ଏ ବାବଦରେ ଜଣାଇଥିଲେ। ଆଉ ତହସିଲଦାର ମହାଶୟ ସଙ୍ଗେ ସଙ୍ଗେ ରେକର୍ଡ ଯାଞ୍ଚ କରିଥିଲେ। ଏହା ସହିତ ଘଟଣାଟି ସତ ବୋଲି ଜାଣିଥିଲେ। ପରେ ଯଥାଶୀଘ୍ର ଅଫଲାଇନ୍ ରେକର୍ଡକୁ ପରିବର୍ତ୍ତନ ପାଇଁ ମଧ୍ୟ କୁହାଗଲା।
ମୋର ଜମି କିଣିଥିଲି 9 ମସିହାରେ, ପଟ୍ଟା ବାହାର କରିଛି, ଖଜଣା ବି ଦେଉଛି, ସବୁ ଠିକ୍ ଅଛି। କିନ୍ତୁ ମୋ ଯେତେବେଳେ ପୁଅର କାଢ଼ିବାକୁ ଆସିଲି ରେସିଡେନ୍ସିଆଲ ଇଏ, ସେତେବେଳେ କ'ଣ ହେଲା ନା, ଦେଖିଲା ବେଳକୁ ମୋର ଅଫଲାଇନ୍ରେ ନାଁ ନାହିଁ, କିନ୍ତୁ ଅନଲାଇନ୍ ନାଁ ଦେଖାଉଛି। ସେଇଦିନରୁ ମୁଁ ଏ ତହସିଲ ଅଫିସକି ଦୌଡ଼ୁଛି ବାର ବାର, କିନ୍ତୁ ଦେଖିଲା ବେଳକୁ ମୋ କାଗଜପତ୍ର କିଛି ଠିକ୍ ହେଇପାରୁନି କି ମୋର ପଟ୍ଟାରେ ଆସିନି ଏପର୍ଯ୍ୟନ୍ତ ନା। ସେଇଥିପାଇଁ ମୁଁ ଦୌଡ଼ୁଛି, କିନ୍ତୁ ଏଠି କ'ଣ କାମ ହେଉଛି କିଏ ଜାଣେ। ଖାଲି ଆସ, ଆଜି ଆସ, କାଲି ଆସ କହିକି ମୋତେ ଠକଉଛନ୍ତି।
ଆଉ ସେ ଜାଗାଟା ମୁଁ ଯେତେବେଳେ ପାଉତି କାଟିବା ପାଇଁ ଗଲି, ଏବେ ସେ ନାଁଟା ଆଉ ଜଣଙ୍କ ନାଁରେ, ପୂର୍ଣ୍ଣେନ୍ଦୁ କୁମାର ଗିରି ନାଁରେ ସେ ଜାଗାଟା ଟ୍ରାନ୍ସଫର୍ ହେଇଯାଇଛି। ମୁଁ ସେଇଠୁ ଯେତେବେଳେ ଜାଣିବାକୁ ପାଇଲି, ମୁଁ ସେଇଠୁ ଆସିକି ତ ସାଙ୍ଗେ ସାଙ୍ଗେ ମୁଁ ତହସିଲଦାରଙ୍କୁ ଏ ବିଷୟରେ ପଚାରିଲି। ତହସିଲଦାର କହିଲେ ଯେ ଆମେ ସେ ବିଷୟରେ କିଛି କହିପାରିବୁ ନାହିଁ, ଆପଣ ଲିଖିତ ଅଭିଯୋଗ କରନ୍ତୁ, ଆମେ କେସ୍ ରେକର୍ଡ଼ ଦେଖିଲା ପରେ ଯାହା କିଛି କରିବୁ। ସେଇଠୁ ମୁଁ ବାଧ୍ୟ ହେଇକି କ'ଣ କଲି ନା, ମୁଁ ତାଙ୍କ ତହସିଲଦାରଙ୍କ ପାଖରେ ଆପ୍ଲିକେସନ୍ କଲି। ତା ସହିତ ମୁଁ ଜଣେ ଆଡ଼ଭୋକେଟଙ୍କ ସହିତ କନସଲ୍ଟ କଲା ପରେ ସିଏ କହିଲେ ଯେ ତୁମେ ୟାର ଇସିଟା ବାହାର କର। ମୁଁ ସେଇଠୁ ଇସି ବି ବାହାର କଲି। ଇସିଟା ବାହାର କଲା ପରେ ଏଇଟା ମାଆଙ୍କ ନାମରେ ଅଛି ସେ ଜାଗା। ଆର୍ I ଅଫିସରେ ରେକର୍ଡ଼ ବାହାର କଲା ବେଳକୁ ଆର୍ I ଅଫିସରେ ବି ଅଛି ମାଆଙ୍କ ନାମ, ଅଥଚ ଏଠି ତହସିଲ ଅଫିସରେ ତା ନାମଟା ଚେଞ୍ଜ ହେଇଯାଇଛି। ମୁଁ ସେଇଠୁ ପଚାରିଲା ପରେ ସେମାନେ କହୁଛନ୍ତି 2014 ମସିହାରେ ଏଇଟା ମିସକେସ୍ ହେଇକି ଚେଞ୍ଜ ହେଇଛି। ମୁଁ କହିଲି ମିସକେସ୍ ହେଲା କେମିତି? ମିସକେସ୍ ରେକର୍ଡ଼ ବାହାର କହିଲି, ସେଇଟା ଦିଅନ୍ତୁ ସାର୍ଟିଫାଏ କପି। ମିସକେସ୍ କହୁଛନ୍ତି ମିସକେସ୍ର ସାର୍ଟିଫାଏ କପି ଆମ ପାଖରେ ନାହିଁ, ଆମେ ଦେଇପାରିବୁ ନାହିଁ, ସେଇଟା ମିସ୍ ହେଇଯାଇଛି, ମିଳୁନାହିଁ।
ଆଉ ସେଇଭଳି ଭାବେ ଆଉ ଜଣଙ୍କର ବି ସମାନ ଅବସ୍ଥା ଦେଖନ୍ତୁ। ସେ ମଧ୍ୟ ନିଜ ଘରେ ରହୁଛନ୍ତି। ତାଙ୍କ ନିକଟରେ ଜମି ପଟ୍ଟା, ପାଉଟିଠାରୁ ଆନୁଷଙ୍ଗିକ ଦସ୍ତାବିଜ ଅଛି। ଏଠାରେ ତାଙ୍କର ଅନଲାଇନ୍ ହେଉ କି ଅଫଲାଇନ୍ ଜମି ସବୁ ଆଉ କାହାର ହୋଇଯାଇଛି। ସେ ମଧ୍ୟ ନିତିଦିନ ତହସିଲକୁ ଦୌଡ଼ି ଦୌଡ଼ି ଏବେ ମାନ୍ୟବର କୋର୍ଟଙ୍କର ଦ୍ୱାରସ୍ଥ ହେଲେଣି। ଏଠି ମଧ୍ୟ ସରକାରୀ କର୍ମଚାରୀଙ୍କର ଅବହେଳା ଜଳଜଳ ହୋଇ ଦିଶୁଛି। ଏହି ଯୁବକ ଜଣକ ହେଉଛନ୍ତି ଭଦ୍ରକ ସହରର ଜଗନ୍ନାଥପୁର ବାସିନ୍ଦା ବାସନ୍ତୀ ଲତା ପଣ୍ଡାଙ୍କର ପୁଅ ମନୋରଞ୍ଜନ ପଣ୍ଡା। ଜଗନ୍ନାଥ ମୌଜାରେ ତାଙ୍କର 50 ଡିସମିଲ ସ୍ଥିତିବାନ ଜମି ରହିଛି। ସେ ପାଉଟି ମଧ୍ୟ କାଟନ୍ତି। କିନ୍ତୁ କିଛିଦିନ ତଳେ ସେହି ଜମିର ମାଲିକ ବଦଳି ଯାଇଛନ୍ତି। ଖୋଳତାଡ଼ କରୁ କରୁ ଜଣାପଡ଼ିଲା ଯେ ଅନ୍ୟ କେହି ମିସକେସ୍ ଦାଖଲ କରିଥିବା ବେଳେ ଭୁଲବଶତଃ ହେଉ କିମ୍ବା ଚଞ୍ଚକତା ଯୋଗୁଁ ବାସନ୍ତୀଙ୍କ ଜମିର ଖାତିଆନ ନମ୍ବର ପଡ଼ିଯାଇଛି। ଆଉ ଯେଉଁଥିପାଇଁ ଜମିର ମାଲିକ ବଦଳି ଯାଇଛନ୍ତି।
ସେ ମଧ୍ୟ ତହସିଲଦାରଙ୍କୁ ଅଭିଯୋଗ କରି ଏବେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଉଭୟ ଅଭିଯୋଗକାରୀ ତହସିଲଦାରଙ୍କୁ ଅଭିଯୋଗ ପରେ ମଧ୍ୟ ସନ୍ତୁଷ୍ଟ ହୋଇନାହାନ୍ତି। ଏବେ ସିନା ଏମିତି ଅଭିଯୋଗ ଆମ ସାମ୍ନାରେ ଅଛି, କିନ୍ତୁ ଏମିତି ବି ବହୁତ ଲୋକ ଥିବେ ଯେଉଁମାନେ ଏବେ ମଧ୍ୟ ତହସିଲର ଗୁମର ଜାଣିନଥିବେ। ଘଟଣାକୁ ନେଇ ତହସିଲଦାର କହିଛନ୍ତି ଯେ ସମାଧାନ ହେଉଛି, କିନ୍ତୁ ଗଣମାଧ୍ୟମକୁ କହିବା ନେଇ ଆମକୁ ବାରଣ ହୋଇଛି। ଭଦ୍ରକ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଏହି ଘଟଣା ତାଙ୍କ ନଜରକୁ ଆସିଛି। ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯିବ ଯେ କେମିତି ଠିକ୍ଠାକ୍ କାମ ହେବ। ତେବେ ଏଠାରେ ଲୋକଙ୍କ ପାଇଁ ହେଉଛନ୍ତି ସରକାରୀ କର୍ମଚାରୀ। ମୋଟା ଅଙ୍କର ଦରମା ନେଇ ଯଦି ବେଖିଆଲ ହେବେ, ତାହେଲେ ତ ସବୁଠି ଏମିତି ଅସୁବିଧା ହିଁ ଦେଖିବାକୁ ମିଳିବ। ଆଉ ଏମିତିରେ ବର୍ତ୍ତମାନ ଠିକ୍ଠାକ୍ କାମ କରି ସାଧାରଣ ଜନତାଙ୍କ ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ଅନଲାଇନ୍ ରେକର୍ଡ ଅପଡେଟ୍ ହେଇଯାଇଛି, ଯେମିତି ଆପଣ କହିଲେ। ଅଫଲାଇନ ରେକର୍ଡ ଅପଡେଟ୍ ହେବାର ବାକି ଅଛି। ତ ଏ ଦୁଇଟା କେସ୍ କମ୍ପ୍ଲେନ୍ ମୁଁ ପାଇଛି। ନିଶ୍ଚିତ ରୂପେ ତା ଦେହରେ ତଦନ୍ତ କରିକି ନେସେସରି ଷ୍ଟେପ୍ସ ନେବା ପାଇଁ ତହସିଲଦାରକୁ ନିର୍ଦ୍ଦେଶ ଦିଆଯିବ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।